କେତେଟା ଚେନ ଚୋରି କରୁଛୁ? କେତେଟା ଚେନ ଚୋରି କରୁଛୁ? କେତେଟା କରୁଛୁ? କେତେ ଦିନ ହେଲା ଚୋରି କରୁଛୁ?
କେତେ ରଖିଛି?
କେତେ କୋଉଠି ରଖିଛୁ?
ଗରିବ ଲୋକ ଅଛି।
ତମେ ଠାକୁରଙ୍କ ପାଖକୁ ଆସି ଏହା କରୁଛ?
ସେ ମୁଣ୍ଡରେ ଓଢ଼ଣୀ ଦିଅନି।
ଠାକୁରଙ୍କ ପାଖକୁ ଏହା କରୁଛ? ଠାକୁରଙ୍କ ପାଖକୁ ଆସି କେତେଟା ଚେନ୍ ନେଇଛ? କେତେଟା ନେଇଛ?
କେତେ ଦିନ ହେଲାଣି ଚୋରି କରୁଛ ଏମିତି? କେତେ ଦିନ ହେଲାଣି ଏମିତି ଚୋରି କରୁଛ?
ସେ ଚେନ୍ ଦିଅ, ଆଗ ଥର ଯୋଉ ଚୋରି।
ଯଦି ଚୋରି କରିନାହାନ୍ତି, ପୋଲିସ କାହିଁ ଆପଣଙ୍କୁ ଧରିଛି? ଆପଣଙ୍କୁ ତମେ କେତେ ଜଣ ଗ୍ୟାଙ୍ଗ ଅଛନ୍ତି?
ଆଉ ସାର୍ ନେଇଥିଲେ।
କେତେ ଜଣ କି ଗ୍ୟାଙ୍ଗ ଅଛନ୍ତି?
ପାଟି ଚୁପ୍ ରଖ।
ତମର କେତେ ଜଣ ଗ୍ୟାଙ୍ଗ ଅଛନ୍ତି?
ଭୋଗ ନଳ ଚାପୁଡ଼ା ବସେଇବି ନହେଲେ।
ସାର୍, ମ୍ୟାଡ଼ାମ, ଏଙ୍କର ଗ୍ୟାଙ୍ଗ ଅଛି ଦେଖିବେ।
କେତେ ଜଣ ଗ୍ୟାଙ୍ଗ ଅଛନ୍ତି ଆପଣଙ୍କର?
ମହାପ୍ରଭୁ ଆଉ ସହିପାରିଲେନି, ସେଇଥିପାଇଁ ତ ରଥ ଗଡୁନି ଏଇ ଚୋରମାନଙ୍କ ପାଇଁ।
ଏ ଭାଇ, ଆଉ ପଚାରନି।
ଜମା ଟଣା ଘୋଷା କଲେ ମୋଡ଼ିଦେବି ହାତ। ଜମା ଟାଣିବୁନୁ, ମୋଡ଼ିକି ଭାଙ୍ଗିଦେବି। ପ୍ରବଳ ବଳ ଟାଣୁଛୁ କାହିଁକି? ମୋ ହାତ ଭାଙ୍ଗିବୁ, ଦେବି ହାତକୁ।
ତମେ ଚୋରି କଲେ କାହିଁକି ପୋଲିସ ପାଖରୁ ଛଡା ମଡା କରୁଛ ଯିବା ନାକି? ଚୋର କଲେ ସାଧୁ ଲୋକ, ଚୋରି ଛଡା ମଡା କାହିଁ କରୁଛ? ଝିକା ଗୋଟା କରୁଛ କାହିଁକି?
ଆଉ କେତେ ଜଣ ଅଛି ପଚାର ନା, ଆଉ କେତେ ଜଣ ଅଛି?
ସେ ଚୁପ୍ ରହ, ଭାଙ୍ଗିଦେବି ହାତକୁ।
ଭାଇ, ପଳେଇ ଆସ ମନୋଜ, ଘରକୁ ଆସ।
ହଁ।
ସର୍ଟ।
ମୋ ହାତ ପୁରା
ଚାଲନ୍ତୁ, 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 ଚାଲନ୍ତୁ। ସବୁ ଦେଖା, ଦେଖ, ଦେଖ। ଯିଏ ପଛକୁ ହେଇଯା। ଦେଖ ସେଇଠି।
ହଁ, କୋଉଠି ଘର? କାହାର ଚୋରି ହେଇଥିଲା? ନାଁ କଣ ତାଙ୍କର?